ବନ୍ଧୁଗଣ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଅମାପ ଜ୍ଞାନ ସେ କବିତା ସାୟରୀ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବେ। ଆପଣମାନେ ଶୁଣନ୍ତୁ ଅମାପ ଜ୍ଞାନ। ଆଚ୍ଛା, ଧନ୍ୟବାଦ। ଆଚ୍ଛା ଭାଇ, ତପନ ଭାଇ ଇଏ ଆମର। ଆଚ୍ଛା, କ'ଣ ଟିକେ କହିଲେ ଆପଣଙ୍କର ସେଇ ଯେଉଁ କ'ଣ ସମ୍ପର୍କ ଉପରେ ଯେଉଁ କବିତାଟି?
ମଣିଷ ମରିବ, ସ୍ନେହ ତ ସରିବ। ମଣିଷ ମରିବ, ସ୍ନେହ ତ ସରିବ। ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିବ, ଖାସ ତୁମରି ପାଇବା ପାଇଁ। ଚାହା ସେ ଚିହ୍ନେ ତ ପିନେ ସେ ମଜା।
ମଜା।
ଚାହା ସେ ଚିହ୍ନେ ତ ପିନେ ସେ ମଜା। ଶ୍ୱଶୁର ଘର ଶାଲିନେ ତ ଜାନେ ସେ ମଜା।
ବାह ବାह।
सिगरेट तो पीने से नंबर नजर मैं लड़की के पीछे कौन थे सार सार जिंदगी बेकार।
ବେକାର, ବାह।
साइकिल तो चेन नहीं, पेडल के मार। मैं रास्ता के लड़की लाई लाइन के मार। ପୋଖରୀ ଭାତରେ, ପୋଖରୀ ଭିତରେ ଭାକୁଡ଼ ମାଛ, ସାଙ୍ଗ ତୁମେ କିପରି ଅଛ? ଆସୁଅଛି ନୂଆ ବରଷ, ପାଟିରେ ତୁମର ଭରିଦେବି ଆମ ଗାଁ କଇଁଆ ରସ।
ଆଚ୍ଛା ଆଚ୍ଛା, ତାପରେ?
ତାପରେ ହେଉଛି
ସେ ଅନେକ କବିତା ଲେଖିଛନ୍ତି, ଆଉ ତାଙ୍କର ଏଇସବୁ କବିତା ଗୁଡ଼ିକ ଆପଣ ଶୁଣନ୍ତୁ, ଭାରି ମଜା ଲାଗିବ। ଆଚ୍ଛା ଆଜ୍ଞା, ନେକ୍ସଟ କବିତା ଆରମ୍ଭ ହେଉଛି, ଆପଣମାନେ ଶୁଣନ୍ତୁ। ତପନ ଭାଇ।
ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରହେ ସୁନ୍ଦରୀ ଝିଅଟିଏ। ମୁଁ ତାକୁ ପଚାରେ, କିଏ ଲୋ ରୂପସୀ, ନଈ ତୁଠେ ବସି କା କଥା ଭାବୁ, ଘଟିଗଲା କଳା ମେଘ ତୋ ଗୋରା ଦେହେ। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଆହା ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲୋ, ଝୁରୁଛି କାଳିଆ ବସି, ଆହା ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଗଲେ ଲତା ଗହଳେ, ରାଧା ଭିଜୁଥାଏ କଦମ ମୂଳେ।
ତପନ ଭାଇ। ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ। ମାନିବାକୁ ପଡ଼ିବ।
ରାଇ ବୋଲି ଭାବି ତାକୁ କରିନେଲି ନିଜର, ରାଇ ବୋଲି ଭାବି ତାକୁ କରିନେଲି ନିଜର। ଆହା ଝୁରୁଛି କାଳିଆ ବସି, ଆହା ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର।
ଧନ୍ୟବାଦ।